ନାଟକ ମୋ ମନ ଭାଙ୍ଗିଦେଲା ତୋ ହଡୁଆ ବାଳ।
ହ୍ୟାଲୋ, ହାଏ, ନମସ୍କାର। ଏମ୍ ରଞ୍ଜନ ଟିଭି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତମ। ଥମ୍ବନେଲ୍ ଦେଖି ଜାଣିପାରି ସାରିବେନି ମୁଁ କାହା ବିଷୟରେ ଆଜି କହିବାକୁ ଯାଉଛି। ଆଉ ଆଜି ପୁରା ସବୁଦିନ ଠାରୁ ଆଜି ପୁରା ନିଆରା ଭିଡ଼ିଓ ଟିକେ ହେଉଛି, ଯେହେତୁ ସମସ୍ତେ ଥମ୍ବନେଲ୍ ଦେଖି ବୁଝି ସାରିବେନି କାହା ବିଷୟରେ ଆଜି ଆମେ କହିବା, କାହା ବିଷୟରେ ଆଜି ଭିଡ଼ିଓ କରିବା। ସେଇଥିପାଇଁ ମୁଁ ଛୋଟିଆ ପ୍ରୟାସଟେ କରିଛି ଆପଣମାନଙ୍କୁ ହସେଇବା ପାଇଁ, ଆପଣଙ୍କ ଓଠରେ କିଛି ଅଂଶର ହସ ଦେବା ପାଇଁ। ସେଇଥିପାଇଁ ଜାଣିଥିବେ କେନ୍ଦ୍ରାପଡ଼ା, ଆମ ଓଡ଼ିଶାର କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ଜାଣିଥିବେ ସମସ୍ତେ। କେନ୍ଦ୍ରାପଡ଼ା ଠାରେ ସାରଥୀ କେଉଁ ଭଳି କାଣ୍ଡ ସବୁ କରିଥିଲା, ଆପଣମାନେ ନିହାତି ତ ଜାଣିଥିବେ। ସାରଥୀ ବାବା ତ ଓଡ଼ିଶା ଆସିନେ, ବାବାଙ୍କ ବିଷୟରେ କଥା ଆସିନେ ସାରଥୀ ଏକ ନମ୍ବର ଥିଲା। ସାରଥୀ କାଣ୍ଡ କରିଥିଲା ଗୋଲକୁଣ୍ଡା ହୋଟେଲ ଠାରୁ ନେଇକି ପୁରୀ କ୍ଷେତ୍ର ଜଗନ୍ନାଥ, ପୁରୀ ଶଙ୍ଖ କ୍ଷେତ୍ର ପର୍ଯ୍ୟନ୍ତ ସବୁ କିଛି ମାନେ ଆମ ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି କି କି କାଣ୍ଡ ସବୁ କରିଛି ଆଉ କେମିତି କ'ଣ କରିଛି ସେ ବିଷୟରେ। କିନ୍ତୁ ନୁହଁ, ଥମ୍ବନେଲ୍ ଦେଖିକି ଯେଉଁମାନେ ବୁଝିସାରିବେନି କାହା ବିଷୟରେ ମୁଁ କହିବାକୁ ଯାଉଛି, ସେ ନିହାତି ଭାବରେ ବୁଝିସାରିବେନି। ତା ପୂର୍ବରୁ ସାରଥୀ ପରେ ପରେ ବାବା ଯଦି ଆସିବ ଓଡ଼ିଶାରେ ନମ୍ବର ୱାନ୍ ବାବା କିଏ? ସେ ଗିରିଜା ପଣ୍ଡା ବାବା, ମାହାଲ ପାଣ୍ଡ, ମାହାଲ ମାଣ୍ଡା, ସେଇ ବିଷୟରେ କହିବା। ଆଉ ଖାଲି କହିନେ ତ ଆପଣମାନେ ଯାଇକି ଦେଖିପାରିବେ ନାହିଁ। ତାଙ୍କର ଯେଉଁ ଲୁକ୍, ଭାଇର, ଗିରିଜା ଭାଇଙ୍କର ଯେଉଁ ଲୁକ୍ ବା ତାଙ୍କର ଯେଉଁ କଷ୍ଟ୍ୟୁମ୍, ସବୁ ରକମ ଜିନିଷ ପୁରା ଦେଖିଲେ ପୁରା ସାରଥିକି ପଟି ମାରିକି ଛାଡ଼ି ଦେଉଛି। ଗିରିଜା ଭାଇଙ୍କର ଭିଡ଼ିଓ ମୁଁ ବହୁତ ବଢ଼ିଆ ଲାଗେ ମୋତେ ଦେଖିବାକୁ, ଆଉ ତାଙ୍କ ଭିଡ଼ିଓ ବି ମୁଁ ବହୁତ ମାନେ ବେଶୀ କରିକି ଦେଖେ। ଏମିତି ପଚାର ଗାଡ଼ି ଠାରୁ ଆରମ୍ଭ କରିକି ସିଲେଇ ବାଳ ବେପାର ପର୍ଯ୍ୟନ୍ତ ସବୁ କିଛି ମୁଁ ଦେଖେ ଭାଇର, ଆଉ ମୋତେ ବି ବହୁତ ବଢ଼ିଆ ଲାଗେ ଭାଇ ଭିଡ଼ିଓ। ଖାଲି କହିଦେଲେ ହେବନି, ନିହାତି ଭାବରେ ଆପଣଙ୍କୁ ଦେଖେଇବି। ଏଇଠାରେ ବର୍ତ୍ତମାନ ମୋ ପାଖରେ ଅଛି ଗିରିଜା ଭାଇଙ୍କର ବାବା ଏଇଠି।
ମହାଲ ମାଣ୍ଡା ବାବା, ତମ ଗାଁରେ ତିନିଟା ଭୂତ ଅଛନ୍ତି, ଯୋଉଟା କି ରୋଗ ବ୍ୟାଧିକୁ ଆରମ୍ଭ କରି ଧନ ହାନି କରୁଛନ୍ତି, ସବୁ ମୁଁ ଦେଖିପାରୁଛି।
ହେଲେ ବାବା, ତମେ କେମିତି ଜାଣିଲ?
ମୁଁ ମହାଲ ମାଣ୍ଡା ବାବା।
କେମିତି ଲାଗିଲା ଭାଇଙ୍କର? ବହୁତ ବଢ଼ିଆ ହେଇଛି ଭିଡ଼ିଓ। ଖାଲି ଦେଖିଲେ ତ ଆପଣ କେମିତି କହିବେ, ନିଶ୍ଚୟ ନିହାତି ଭାବରେ କମେଣ୍ଟରେ କହିବେ ଭାଇଙ୍କର ଭିଡ଼ିଓ କେମିତି ଆପଣମାନଙ୍କୁ ଲାଗେ। ଆଉ ଖାଲି ସେତିକି ନୁହେଁ, ବାବାର ନୁହେଁ, ଆହୁରି ବି ଅଛି ବହୁତ ବହୁତ ଭିଡ଼ିଓ ମୋ ପାଖରେ ଅଛି। ଏମିତିକି ଭାଇ ତ ଭିଡ଼ିଓ ବହୁତ କମ୍ ପକାଉଛନ୍ତି ଏବେ, କିନ୍ତୁ ସେ ଭିଡ଼ିଓ କ୍ଲିପ୍ ଗୁଡ଼ା ନେଇକି ଆମେ ଟିକେ ତାଙ୍କ ପୁରୁଣା ସ୍ମୃତିକୁ ମନେ ପକାଇବା ପାଇଁ ଏଇ ପ୍ରୟାସଟା କରିଛି। ଆହୁରି ବି ବହୁତ କିଛି ଅଛି। ଆଉ ପଚାର ଗାଡ଼ି କଥା କହୁଥିଲି, ପଚାର ଗାଡ଼ି ଯାତ୍ରା ପାଟରେ ହାଇଲାଇଟ୍ ନାଟକ ହେଉଛି। ଯାତ୍ରା ଆଡ଼କୁ ଟିକେ କଳିବା, ଯାତ୍ରା ବିଷୟରେ ଦିପଦ କହିବି। ଯାତ୍ରାର ହାଇଲାଇଟ୍ ନାଇଟ୍ ହେଉଛି ତୁ ବୋଧେ ମୋ ଭାଗ୍ୟରେ ନାଉ କୋଣାର୍କ। ତାପରେ ଆସିଯାଉଛି ଶିବାନୀର, ଶିବାନୀ ଆସିଯାଉଛି ହାଇକୃଷ୍ଣ ବୋଲି ଯାଉ ମୋ ଯିବ। ଆଉ ସିଂହବାହିନୀ ନୂଆ 2 ବର୍ଷର ପାର୍ଟି ତାର ଆସିଯାଉଛି ସେଇ ସେମିତି ଭୋଳାଶଙ୍କର ହଉ କିମ୍ବା ଇତ୍ୟାଦି ଇତ୍ୟାଦି ନାଟକ ହଉ, ବଢ଼ିଆ ନାଟକ ଶିବ ସିଂହବାହିନୀ ବି ଦେଉଛି। କିନ୍ତୁ ଆମ ଗିରିଜା ଭାଇ ତାଙ୍କ ନାଟକ ଦେଇଛନ୍ତି କ'ଣ ଜାଣିଛନ୍ତି ତ? ମୋ ମନ ଭାଙ୍ଗିଗଲା, ମୋ ମନ ଭାଙ୍ଗିଦେଲା ତ ଅଡ଼ୁଆ ବାଳ ନାଟକ ଡବଲ ସୁପର ହିଟ୍। ଭାଇ, ମୁଁ ଏ ଭିଡ଼ିଓରେ ଚାରିଟା କମେଣ୍ଟ ଦେଇଛି ଭାଇ, ଦେଖିଦେବେ ଯଦି ଆପଣ ଯଦି ଦେଖୁଥିବେ ଭାଇ ମୁଁ ମୋତେ ଆପଣଙ୍କ ଥ୍ରୋରେ, ଆପଣଙ୍କ ଭିଡ଼ିଓରେ, ତାହେଲେ ନିହାତି ଭାବରେ ଦେଖିବେ ଇଏ ଭିଡ଼ିଓରେ କେମିତି। ଏଇଠି ସେ କ୍ଲିପ୍ ଅଛି।
ହୋ ହୋ ଭାଇନା ହୋ ହୋ, ଚ୍ୟାଲେଞ୍ଜ କଲା ଅଛି, ଚ୍ୟାଲେଞ୍ଜ କଲା ଅଛି, ଚ୍ୟାଲେଞ୍ଜ କଲା ଅଛି। ଓ ଆଜି ମମତା ଦିଦିଙ୍କ ବରିଷ୍ଠ ନିର୍ଦ୍ଦେଶିତ ନାଟକ ମୋ ମନ ଭାଙ୍ଗିଦେଲା ତୋ ହଡୁଆ ବାଳ। ମୋ ମନ ଭାଙ୍ଗିଦେଲା ତ ହଡୁଆ ବାଳ, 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 ହଡୁଆ ବାଳ।
କଣ ହେଲା? ଆରେ ଆଜି
ଦେଖିଲେ ତ? ଆହୁରି ବି ବହୁତ ବହୁତ ପୋଲିସ, ଚୋର ପୋଲିସ ବିଷୟରେ ଟିକେ ଚୋର ଆଡ଼କୁ ଟିକେ ଗଳିବା। ଚୋରି କରୁଥିବା ମଣିଷକୁ, ମଣିଷ ଚୋରି କରୁଥିବ ଗୋଟେ ଘରେ, ଦେଖିଲା ବେଳକୁ ଯେ କେହି ବି ଦେଖିବ ତାକୁ ଉଧମ ମାଧମ ଛେଚଣ ମେଚଣ ଜିରା ଗୁଣ୍ଡ ଦେଇକି ପୁରା କୁଟ କୁଟ କୁଟିବେ। କିନ୍ତୁ ଆମର ଏଠି ଗିରିଜା ଭାଇ ପୋଲିସ କି ଡରନ୍ତି ନାହିଁ। ସେ ହେଉଛନ୍ତି କାକା ମୀର ଦାସ। ଅଣ୍ଡା ବସିବ, ସିଏ ଖାଇବେ, ସବୁ ପଞ୍ଚାୟତ ସାରା ଲୋକ ନିମନ୍ତ୍ରଣ ହେବ, ଖାଇବେ। କିନ୍ତୁ ସେ ଯେଉଁ ଜାଗାରେ ଥିଲେ ଗଛ ମୂଳ ବି ଛାଡ଼ି ନଥିଲେ, ଗଛ ମୂଳ ଗଳିକି ଯାଇକି ଲୁଚି ଯାଇଥିଲେ ଗିରିଜା ଭାଇ। ଗଛ ବଣ ବୁଦା କିଛି ମାନୁନଥିଲେ, ଟିକେ ଗଳି ଯାଇଥିଲେ। କାହିଁକିନା ସମସ୍ତଙ୍କୁ କାକା ହେଇ ଡରନ୍ତି, କିନ୍ତୁ ଜଣକୁ ଡରନ୍ତି ନାହିଁ। କାହାକୁ କହିଲ? ସମସ୍ତଙ୍କୁ ଡରନ୍ତି, କିନ୍ତୁ ଜଣକୁ ଡରନ୍ତି ନାହିଁ। କାହାକୁ କହିପାରିବେ? କାକା ହେଇ କାହାକୁ ଡରନ୍ତି ନାହିଁ? ସେଇ ପୋଲିସ। ଦେଖିବେ ନା ପୋଲିସ? ଆଁ।
ଥର ମନା କରିଛି ବାବୁରେ, ନାରୀ ପଛରେ ରହିଲେ ବହୁତ ଆଗକୁ ଯିବ, ନାରୀ ପଛରେ ପଇଲେ ବର୍ବାଦ ହେଇଯିବ।
ଇଏ ପଛରେ ପଇଲେ କଣ ହବ?
ଜୋତା ଖୋଲିକି ଦୌଡ଼ିବ। ଶଳା।
ଖାଲି ଏତିକି ନୁହେଁ, ଆହୁରି ବି ବହୁତ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମୁଁ ଭାଇଙ୍କର ନିହାତି ଭାବରେ ଦେଖେଇବି ଆପଣଙ୍କୁ। ଖାଲି ସେତିକି ନୁହେଁ, ମଦ ମୁଁ ଯାହା ଜାଣୁଛି, ଓଡ଼ିଶାର ଏକ ନମ୍ବର ମଦୁଆ ହେଉଛି ଆମର କାକା ଭାଇ। ମଦ ପୋଲିସ ଥାନା ଜେଲରେ ବି ଥିଲେ ସେ ପିଇବେ, ଘରେ ବି ଥିଲେ ପିଇବେ, ବାହାରେ ବି ଥିଲେ ପିଇବେ, ପଛେ ମାଇପ ମାରିଲେ ମାରିବ, କିନ୍ତୁ ମଦ ପିଇବେ। ଏଇ ଦେଖିବେ ନା ମଦ କେମିତି ଭାବରେ ମଦ ପିଉଛନ୍ତି, ଏଇଠି ଦେଖ।
ଆଜ୍ଞା, ଅଣ୍ଟାରେ ଗୋଟେ କଣ ରଖିଛନ୍ତି, ବାସୁଛି।
କାହିଁ, କଣ ହେଲା କି?
ସେ ବାସ୍ନାଟା ବହୁତ ନିଜ ନିଜ ଲାଗୁଛି।
ମାଲ।
ଠିକ ଠିକ ଠିକ।
ପିଇବା ସାଙ୍ଗରେ, ପିଇବା ସାଙ୍ଗରେ କାମ କରିବା। ନେ, ଆରାମରେ ପି, ଆଗ ତୁ ପି।
ଦେଖିଲେ ତ, ମଦ ବି ଛାଡ଼ୁନାହାନ୍ତି ଭାଇ, ପୁରା ଏକ ନମ୍ବର ମଦୁଆ ଆମ। କିନ୍ତୁ ସତରେ ନୁହେଁ, ଅଭିନୟରେ ଭାଇ କରନ୍ତି। ଅଭିନୟ ବି ବହୁତ ଭଲ ଲାଗେ ସମସ୍ତଙ୍କୁ, ମୁଁ ଜାଣିଛି। ତାଙ୍କର ଓଡ଼ିଶା ବାହାରେ ବି ଦର୍ଶକ ଦେଖୁଛନ୍ତି ଭାଇ। ଯେଉଁ ପିଲାମାନେ ଓଡ଼ିଶାରୁ ଯାଇକି ଦାଦନ ଖଟୁଛନ୍ତି, ଯାଇକି ସିଆଡ଼େ ରହୁଛନ୍ତି ବାହାରେ, କିନ୍ତୁ ସେ ବି ଭାଇଙ୍କ ଭିଡ଼ିଓ ଦେଖୁଛନ୍ତି, କାହିଁକିନା ସେ ଭିଡ଼ିଓ ବହୁତ ଭଲ ଲାଗୁଛି ଭାଇଙ୍କର। ଆଉ ପ୍ରତ୍ୟେକଟି ଭିଡ଼ିଓରେ ଯାହା ବି ହେଲେ କମେଣ୍ଟ ଦେଉଛନ୍ତି, ଲାଇକ୍ ଦେଉଛନ୍ତି ଭାଇଙ୍କର। ମୁଁ ଜାଣିଛି ଭଲ ରକମ, ମୁଁ ବି ତାଙ୍କର ବହୁତ ବହୁତ ଭିଡ଼ିଓ ଦେଖିଛି, ସବୁବେଳେ ଦେଖୁଛି ତାଙ୍କ ଭିଡ଼ିଓ। ଖାଲି ସେତିକି ନୁହଁ, ଆଉ ଗୋଟେ ଭିଡ଼ିଓ ଭାଇ କରିଥିଲେ, କ'ଣ ଜାଣିଛନ୍ତି? ଆଉ ଗୋଟେ ଭିଡ଼ିଓ ହେଇଥିଲା ପକ୍କା ବିହାରୀ, କଲିକତା ବେପାରୀ, ପକ୍କା ବିହାରୀ, କଲକତ୍ତା ବେପାରୀ, ବାଳ ନବ, ଛୁଞ୍ଚି ଦବ, ପେଙ୍କାଳି ଦବ। ସେ ଭିଡ଼ିଓ ବି ଅଛି, ଦେଖିବେ ନା? ଯଦି ଚାହୁଁଛନ୍ତି ତାହେଲେ ମୋ ପଛକୁ ଅନାନ୍ତୁ।
ଶଳା, ଏଇଭଳିଆ ଗାଁରେ ବେପାର କରିବି ମାନେ ତୁ ପୁରା ଫସିବା କଥା। କଣ ଦେଖୁନୁ, ନେଲା ପେଙ୍କାଲଟାକୁ, ଠିକ ଥିଲା, ଛେପ ମେପ ପୁରେଇ ଦେଲା ନା କଣ ବାଜୁଛି ତା।
ସବୁ କିଛି ଭାଇଙ୍କର ଭିଡ଼ିଓ ଅଛି। ଯେଉଁମାନେ ଭାଇଙ୍କ ଭିଡ଼ିଓ ଦେଖିକି ଭଲ ପାଇବା ଦେଉଛନ୍ତି, ଯେଉଁମାନେ ଭାଇଙ୍କୁ ବେଶୀ ଭଲ ପାଆନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କରି କହୁଛି ଯେ ସେମାନେ ଆସନ୍ତୁ, ଏ ଭିଡ଼ିଓ ଦେଖନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆପଣଙ୍କ ଏତେ ବଡ଼ କେଜିର ହୃଦୟରୁ ଛୋଟିଆ କମେଣ୍ଟଟେ ଦେବେ, ଗୋଟେ ଲାଇକ୍ଟେ କରିବେ, ଗୋଟେ ସେୟାରଟେ କରିବେ, ଗୋଟେ ସବସ୍କ୍ରାଇବ୍ ଦେଇକି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। କାହିଁକି ନା ଆପଣମାନେ ଯଦି ଏଇ ରକମ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲ୍, ଆମ ସାନ ଭାଇ ଚ୍ୟାନେଲ୍ ଏମ୍ ରଞ୍ଜନ ଟିଭି ବ୍ଲଗ୍ସରେ ନିହାତି ଭାବରେ ସଦା ସର୍ବଦା ପାଇଁ ଏମିତି ଭିଡ଼ିଓ ପଡ଼ିବ, ଆପଣମାନେ ଦେଖିପାରିବେ। ରହିଲି, ଜୟ ଜଗନ୍ନାଥ।